ଆରମ୍ଭ ହେଇଗଲା ସେବା। ସେବା ମାନେ ନଙ୍ଗା। ଦି ଭାଇ ଆମର ପେଟେ ପାଣିରେ ପଶିକି ଆଉ ଜଣେ ଭାଇକି ଟେକି ଟେକିକିନା ନେଇକି ଆଉଛନ୍ତି। କି ମନଲୋଭା ଦୃଶ୍ୟ ନାଗୁଛି, ଯେମିତି ଦିଅଁ ପହଣ୍ଡି ବିଜେରେ ଆଉ ସିନ୍ତିକି ଆଉ।
ହରିବୋଲ ଟିକେ ଦିଅ, ହୁଳହୁଳି ଟିକେ ଦିଅ, ଶଙ୍ଖ ଟିକେ ଫୁଙ୍କ, ଆରେ ଘଣ୍ଟ ଟିକେ ପିଟ।
ଆଜ୍ଞା, ଆପଣ ଠିକ ଧରିଛନ୍ତି, ଇଏ ହେଉଛନ୍ତି ଏ ଯୁଗର ଦିଅଁ ମାନେ ନେତା। ନେତା ତ ନେତା, ପୁଣି ଶାସକ ବିଜେଡି ଦଳିଆ ନେତା। ମାଲକାନଗିରି ବିଧାୟକ ମାନସ ମାଡକାମି ମହୋଦୟ ସମୀପେଷୁ party in 17 years power. କୋଉ ଦିଅଙ୍କଠୁ ଇଏ କମ? ଆପଣ କହିବେ ଦିଅଙ୍କୁ ଏମିତି ପହଣ୍ଡି ବିଜେ କରାଗଲା କି? ହଁ, କ'ଣ ଦୃଶ୍ୟ ଦେଖି କିଛି ବୁଝିପାରୁନାହାନ୍ତି? ଆଗରେ ବା ନାଳଟା। ଆରେ ସାର୍ ସିନା ନିର୍ବାଚନ ବୈତରଣୀ ପାର ହେଇଗଲେ ନାଳ ଡେଇଁ ପଡ଼ିବେ କି? ହେଁ, ଅବଶ୍ୟ ଚାହିଁଥିଲେ ଡେଇଁ ପାରିଥାନ୍ତେ କାଳେ। ମାନେ ସାର୍ଙ୍କ ଜୋତା କଥା କହୁଛୁ, ସାର୍ଙ୍କ ଜୋତାକୁ ଦେଖନ୍ତୁ, କେତେ ଇମ୍ପୋର୍ଟେଡ୍ ଜୋତା, କାଦୁଅ ନାଗିଗଲା ଯଦି ଖେଳ ନା କିଛି ଏଠି। ହଁ, ସୁତରାଂ ସାର୍ ଆମର ଜନତାଙ୍କ କାନ୍ଧରେ ନାଉ ହେଇକି ନାଳ ପାରି ହେଲେ। ନେତାଙ୍କୁ ବୋହିକି ଜନତା ବି ଭାରି ଖୁସି। ହେବେନି, ଭୋଟ ପରେ ନେତାଙ୍କ ଦର୍ଶନ ଆଜିକାଲି ମିଳୁଛି। ହଇଓ, ଏଠି ଖୋଦ୍ ନେତାଙ୍କୁ ବୋହିବାର ସୁଯୋଗ ମିଳୁଛି, ଆଉ ଗୋଟେ ଆମେ ଖୁସି ହେବୁନି? ସୁତରାଂ ମୋ ଜୀବନ ପଛେ ନାଳେ ଭାସି ଯାଉ, ନେତାଙ୍କ ଉଦ୍ଧାର ହଉ, ଜଗନ୍ନାଥ ମଙ୍ଗଳ କର। ଆଉ ଏଇଟା ଗୋଟେ ନୂଆ କଥା ନୁହଁ ଯେ ଏତେ ଆପଣ 50 ଥର ଖୋଳତାଡ଼ କରି କହିବେ। ହଁ, ନିଆଳିର ନଙ୍ଘା ପାଦୁକା ସେବା କଥା ଆପଣ ଭୁଲିଗଲେ କି? ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ମେଣ୍ଢାମରା ଅଜଣା ଜନ୍ତୁ ଖୋଜିବାକୁ ନିଆଳି ମାଟିରେ ପଦାର୍ପଣ କଲା ପରେ ଜନତା କିପରି ଭାବରେ ତାଙ୍କ ପାଦୁକା ବୋହି ବୋହିକା ଆଣୁଥିଲେ, ଆପଣ କ'ଣ ଦେଖିନାହାନ୍ତି? ଏଠି ବି ସେମ୍ ଫର୍ମାଟ୍ ବନ୍ଧୁ, ଜନତା ନେତାଙ୍କୁ ଟେକି ଟେକି ତାଙ୍କ ପାଦୁକାର ସୁରକ୍ଷା ଦେଲେ। ଗୋଟେ ଛୋଟିଆ କଥା ଏଠି କହିବୁ ଆଜ୍ଞା, ମାଡ଼କାମି ସାର୍ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବାକୁ ଆସିଛନ୍ତି। ସମୀକ୍ଷାଟା କେଉଁ ରେଟ୍ରେ ହେବ ଆପଣମାନେ ବୁଝିସାରିଥିବେ। ଆପଣ ମନେ ଥିବ ଆଜ୍ଞା, ଗତ ପଞ୍ଚାୟତ ନିର୍ବାଚନରେ ମାଲକାନଗିରିରେ ବିଜେଡ଼ି ଚିତପଟାଙ୍ଗ ମାରିଥିଲା। ନେତା ସିନା ଲୋକଙ୍କୁ ବୋହିଲେ ଲୋକ ଭୋଟ ଦେବେ ହୋ ଆଜ୍ଞା, ଓଲଟା ଦୃଶ୍ୟ ହେଲେ କ'ଣ ହେବ? ଭୋଟ କୁଆଡ଼ୁ ମିଳିବ?